ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଦେଶେ ଆଏବା କାଏଲ୍ ଠାନୁ ଆଏବା ପିଢ଼ି ଜିଏସଟି ସଂସ୍କାର ନୂଆ ଜିଏସଟି ସ୍ଲାବ ଲାଗୁ ହେବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍। ଦେଶକେ ସମ୍ବୋଧନ କରିକରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ଆଏବା କାଏଲ୍ ଠାନୁ ନବରାତ୍ର ମୂଲ ହେଉଛେ। ନବରାତ୍ରର ପହେଲା ଦିନୁ ଦେଶ ଆତ୍ମନିର୍ଭର ଭାରତ ଅଭିଯାନ ଅଭିମୁଖେ ଆଉ ଗୁଟେ ବଡ଼ ପଦକ୍ଷେପ ନେବାର୍କେ ଯାଉଛେ। ଆଏବା କାଏଲ୍ ଠାନୁ ଦେଶେ ଜିଏସଟି ବଞ୍ଚାଓ ଉତ୍ସବ ମୂଲ ହେବାର୍କେ ଯାଉଛେ। ଇ ଉତ୍ସବ ଥି ଲୋକଙ୍କର ସଞ୍ଚୟ ବଢ଼ବାର ସହିତ ଲୋକମାନେ ନିଜର ପସନ୍ଦର ଜିନିଷକେ ଆହୁରି ଭଲ ଭାବେ ଘିନି ପାରବେ। ଦେଶର ଗରିବ, ମଧ୍ୟବିତ୍ତ, ନୂଆ ମଧ୍ୟବିତ୍ତ, ଜୁଆନ ପିଢ଼ି, ଚାଷୀ, ମହିଳା, ବ୍ୟବସାୟୀ, ଉଦ୍ୟମୀ ବର୍ଗର ସାଙ୍ଗେ ସବୁ ବର୍ଗର ଲୋକମାନଙ୍କୁ ଇ ଜିଏସଟି ସଂସ୍କାର ଥି ଲାଭ ମିଲବା। ଏତାର ସହିତ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଦେଶର ସବୁ ବର୍ଗର ଲୋକମାନଙ୍କୁ ଶୁଭେଚ୍ଛା ଜନେଇଛନ୍। ପ୍ରଧାନମନ୍ତ୍ରୀ କହିଛନ୍ ଯେ 2017 ମସିହା ଥି ଭାରତ ଜିଏସଟି ସଂସ୍କାର ଲାଗି ପହେଲା ପଦକ୍ଷେପ ନେଇକରି ଗୁଟେ ପୁରୁଣା ଇତିହାସ ବଦଲାବାର ସହିତ ନୂଆ ଇତିହାସର ମୂଲ କରିଥିଲା। ଦେଶର ସାଧାରଣ ଲୋକ, ବ୍ୟବସାୟୀମାନେ ପ୍ରବେଶ tax, sale tax, service tax ବାଗିର ଭିନ୍ନ ଭିନ୍ନ ଟ୍ୟାକ୍ସ ଥି ଫସି ରହିଥିଲେ। ସବୁ ଜାଗାନ ଟ୍ୟାକ୍ସର ଅଲଗା ଅଲଗା ନିୟମ ଥିଲା। ଏନ୍ତା କି ଜିନିଷକେ ଗୁଟେ ଜାଗାନୁ ଆଉ ଗୁଟେ ଜାଗା ନେବାର ଲାଗି ବହୁତଟେ ଖର୍ଚ୍ଚା ହେଉଥିଲା। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ ଯେ ଗଲା 12 ବଛର ଭିତରେ ଦେଶେ 25 କୋଟି ଲୋକ ଗରିବ ସୀମାରେଖାନୁ ବାହାରକେ ଆସିଛନ୍। ସେନ୍ତା ସରକାର ନାଗରିକ ଦେବ ଭବ ମନ୍ତ୍ର ନେଇକରି ଆଗକେ ବଢୁଛନ୍। ଏତାର ସହିତ ଭଲ୍ ଜିନିଷ ତିଆର କରିକରି ଦେଶକେ ଗର୍ବିତ କରବାର୍କେ ପ୍ରଧାନମନ୍ତ୍ରୀ ଉଦ୍ୟୋଗୀମାନଙ୍କୁ ପରାମର୍ଶ ଦେଇଛନ୍। ଇନ ଜନେଇ ଦିଆଯାଇପାରେ ଯେ ଆଗନୁ ଥିବା ଚାରିଟା ଟ୍ୟାକ୍ସ ସ୍ଲାବକେ ହଟେଇକରି ଆଏବା ପିଢ଼ି ଜିଏସଟି ସଂସ୍କାରକେ ଦୁଇଟା ସ୍ଲାବ ଥି ରଖାଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ ଦିନକିଆ ନୂଆପଡ଼ା ଜିଲ୍ଲା ଗସ୍ତ ଥି ଆସିକରି ଆଗର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭା ଥି ଯୋଗ ଦେଇଛନ୍। 2004 ମସିହାନୁ ଚାରିଥର ବିଧାୟକ ହେଇଥିବା ଲୋକପ୍ରିୟ ନେତା ମନ୍ତ୍ରୀ ପଦନ ରହିକରି ନୂଆପଡ଼ା ଆଉ ସାରା ରାଜ୍ୟର ବିକାଶ ଆଉ ପରିବର୍ତ୍ତନ ଥି ଖାସ ଯୋଗଦାନ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଧାୟକଙ୍କର ପତ୍ନୀ ଆଉ ପୁଅଙ୍କୁ ଭେଟିକରି ସମବେଦନା ଜନେଇଥିଲେ। ଗସ୍ତ ସମୟାଥି ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ବିଲ୍ ଶୁଣିଥିଲେ। ଗଣମାଧ୍ୟମକେ ସୂଚନା ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ନୂଆପଡ଼ା ଜିଲ୍ଲା ଭୁବନେଶ୍ୱରନୁ ବହୁତ ଦୂରେ ଥିଲେ ବିଲ୍ ମୁଖ୍ୟମନ୍ତ୍ରୀଙ୍କ ନଜର ଥି ରହିଛେ ଆଉ ଜିଲ୍ଲାକେ ବାର ବାର ଆସିକରି ତାର ସର୍ବାଙ୍ଗୀନ ଉନ୍ନତି ଲାଗି ସେ ଚେଷ୍ଟା କରିବେ। ଇ ଉଧେ ମୁଖ୍ୟମନ୍ତ୍ରୀ ଦଳୀୟ କର୍ମକର୍ତ୍ତାଙ୍କର ସହିତ ଭିନ୍ନ ଭିନ୍ନ ବିକାଶମୂଳକ କାମର ଅଗ୍ରଗତି ବାବଦେ ଭିଲ୍ ଆଲୋଚନା କରିଥିଲେ। ମହାଳୟା ଉଧେ ଆଏଜ୍ ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟ ତିଳତର୍ପଣ ଆଉ ପିଣ୍ଡଦାନ କରାଯାଉଛି। ଦଶରା ମାସର ପ୍ରତିପଦାନୁ ମୂଲ ହେଉଥିବା ପିତୃପକ୍ଷ ଆଏଜ୍ ଶେଷ ହେଇଛେ। ପବିତ୍ର ମହାଳୟା ତିଥି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶଥି ଦର୍ଶନ ଦେଇଛନ୍। ଆଏଜ୍ ଭୋରନୁ ଏଥିର୍ଲାଗି ଭକ୍ତମାନଙ୍କର ମନ୍ଦିରନ ଜବର ଭିଡ଼ ହେଇଥିଲା। ବର୍ଷ ସାରା ସମଲେଶ୍ୱରୀ ସିନ୍ଦୁର ଥି ସଜେଇ ହେଉଥିବାର ବେଲେ ମହାଳୟା ଦିନ ଧବଳମୁଖୀ ବେଶ ହେସନ୍। ମାଙ୍କର ଇ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଲସି ବୋଲି ଲୋକଙ୍କର ବିଶ୍ୱାସ ରହିଛେ। ଆଏଜନୁ ଆଏବା ମଙ୍ଗଳବାରର ଦିନର 11:45 ତକ୍ ସମଲେଶ୍ୱରୀ ଧବଳମୁଖୀ ବେଶଥି ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍। ସେନ୍ତା ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ଧବଳମୁଖୀ ବେଶ ଆଏଜ୍ ହେଇଯାଇଛେ। ସୁବର୍ଣ୍ଣପୁରର ସୋମବଂଶୀ ରାଜୁତି ସମିଆନୁ ଦଶରା ମାସର ଉଆଁସ ମହାଳୟା ତିଥିନ ଦେବୀ ସୁରେଶ୍ୱରୀଙ୍କୁ କର୍ପୂର ମିଶା ଧୂପ, ଶଙ୍ଖ, ଭସ୍ମଥି ଶାକମ୍ବରୀ ଧବଳମୁଖୀ ବେଶ କରାଯାଇକରି ନୈବେଦ୍ୟ ପୂଜାର୍ଚ୍ଚନା କରାଯାଇଛେ। ସିଆଡ଼େ ମହାଳୟା ତିଥି ଉଧେ ଜିଲ୍ଲାର ତ୍ରିବେଣୀ ସଙ୍ଗମ, ସ୍ୱର୍ଣ୍ଣପ୍ରୟାଗ ଘାଟ ଆଉ ବିନକା ମହାନଦୀ ପାପକ୍ଷୟ ଘାଟନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଛେ। ପିଣ୍ଡଦାନ ଲାଗି ଶ୍ରୀକ୍ଷେତ୍ର ପୁରୀନ ଆଏଜ୍ ଜବର ଭିଡ଼ ହେଇଛେ।
ପିତୃପୁରୁଷମାନଙ୍କର ମୋକ୍ଷ ପ୍ରାପ୍ତି ଆଉ ନିଜର ପରିବାରର କଲ୍ୟାଣ ଲାଗି ପିଣ୍ଡଦାନ ପରମ୍ପରା ବହୁତ ପୁରୁଣା ଆଏ। ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜ ତରଫୁ ସମ୍ବଲପୁରନ ପବିତ୍ର ମହାଳୟା ତିଥି ଉଦେ ସାମୂହିକ ତିଳତର୍ପଣ ହେଇଯାଇଛେ। ଏଥି ଶ୍ରଦ୍ଧାଳୁମାନେ ତାଙ୍କର ପିତୃମାତୃ କୂଳର ଦିବଙ୍ଗତ ଆତ୍ମାକେ ରାଶି, ଯବଧାନ, କୁଶ ଆଉ ଫୁଲ ଧରିକରି ମହାନଦୀର ପାଣିଥି ତର୍ପଣ କରିକରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜର ମୁଖ୍ୟ ସଂଯୋଜକ ବେଣୁଧର ଦାସଙ୍କ ତତ୍ତ୍ୱାବଧାନ ଥି ହେଇଥିବା ଏ କାର୍ଯ୍ୟକ୍ରମକେ ବୋଧରାମ ଦାସ ଆଉ ସୌରଭ ରଞ୍ଜନ ମହାପାତ୍ର ପରିଚାଳନା କରିଥିଲେ। ପଣ୍ଡିତ ମହାସଭାର ସଭାପତି ରବିନାରାୟଣ ପଣ୍ଡା, ପଣ୍ଡିତ ସଚିଦାନନ୍ଦ ମିଶ୍ର ଆଉ କାଳିଦାସ ପଣ୍ଡା ପ୍ରମୁଖ ପୂଜା କରିଥିଲେ। ସେନ୍ତା ସମ୍ବଲପୁର ଭତରାର ଶଙ୍କର ମଠର ନଦୀଘାଟ ନଭିଲ ବିମଳେଶ୍ୱର ବାବା ଆଞ୍ଚଳିକ ସେବା ସଂଗଠନ ତରଫୁ ତିଳତର୍ପଣ କରାଯାଇଥିଲା। ସଂଗଠନର ସଭାପତି କମଳ ଲୋଚନ ପଣ୍ଡାଙ୍କ ନେତୃତ୍ୱ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଦୀନବନ୍ଧୁ ପାଣିଗ୍ରାହୀ ଆଉ ରାଜକିଶୋର ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାର କଳାପାଣି ପଞ୍ଚାୟତର ବୁଦେଲପାଲି ଗାଁନ ଅଭିନବ ତର୍ପଣ କାର୍ଯ୍ୟକ୍ରମ ହେଇଯାଇଛେ। ଇ ଉଦୟ ଗାଁର ମହିଳାମାନେ ବନ୍ଦ ଖଣି ନଡ଼ିଆ ଚାରା ଜଗେଇଛନ୍। ବୌଦ୍ଧ ଜିଲ୍ଲା ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ତରଫୁ ମହାନଦୀର ଆଳତି ଘାଟ ନବିଲ ସମୂହ ତିଳ ତର୍ପଣ କରାଯାଇଛେ। କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ସମାଜ ତରଫୁ ପବିତ୍ର ମହାଳୟା ଉଦୟ ଭବାନୀପାଟଣା ଜଳେଶ୍ୱର ମନ୍ଦିର ପାଖେ ପିପଲ ନାଲାନ ସାମୂହିକ ତିଳ ତର୍ପଣ ହେଇଯାଇଛେ। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ଭାରତକେ ନିଶାମୁକ୍ତ କରବାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଶାମୁକ୍ତ ଭାରତ ଅଭିଯାନ ନୂଆ ସଂକଳ୍ପ ଜୁଆନ ବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗେ ପ୍ରେରଣା ଦେବା ଆଉ ଦେଶର ଜୁଆନ ବର୍ଗ ହିଁ ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପକେ ପୂରା କରବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉଦୟ ସାରା ଦେଶେ ଚାଲିଥିବା ସେବା ପର୍ବଥି ନିଶାମୁକ୍ତ ଭାରତ ଅଭିଯାନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ହେଇଥିବା ଗଣଦୌଡ଼ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଇଟା କହିଛନ୍। କାର୍ଯ୍ୟକ୍ରମକେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବାର ସହିତ ଗଣଦୌଡ଼ ଥି ସାମିଲ ହେଇଥିଲେ। କଳିଙ୍ଗ ଷ୍ଟାଡିୟମ ଠାନୁ ଜନତା ମଇଦାନ ତକ ହେଇଥିବା ମାରାଥନ ଥି ମୁଖ୍ୟମନ୍ତ୍ରୀ ନିଜେ ସବୁ ଛାତ୍ରଛାତ୍ରୀ, ଖେଳାଳି, ଜୁଆନ ପିଢ଼ିଙ୍କର ସହିତ ସାମିଲ ହେଇକରି ନିଶାମୁକ୍ତ ଭାରତର ସଚେତନତା ବାର୍ତ୍ତା ଦେଇଥିଲେ। ଯୁବବର୍ଗଙ୍କର ଜ୍ଞାନ, ଦକ୍ଷତା, କର୍ମକୁଶଳତା ଆଉ ଦାୟିତ୍ୱବୋଧ ଜରିଏ ବିକଶିତ ଭାରତ ନିର୍ମାଣର ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। Make in India, Digital India, Startup India ବାଗିର କାର୍ଯ୍ୟକ୍ରମ ଦେଶକେ ଆତ୍ମନିର୍ଭରଶୀଳ ଦିଗେ ଆଗକେ ନେଉଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କାର୍ଯ୍ୟକ୍ରମ ଥି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କ୍ରୀଡ଼ା ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଭାଗ ନେଇଥିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆକଣ୍ଟା ଠାନେ ଆଏଜ୍ ଫଟକା ଦୁର୍ଘଟଣା ଥି ଜଣକର ଜୀବନ ଯାଇଥିବାର ବେଲେ 10 ନୁ ଅଧିକା ଜଣ ଜବର ଜଖମ ହେଇଥିବା ଜଣାପଡ଼ିଛେ। ଦୁର୍ଘଟଣା ଥି 15 ନୁ ଅଧିକା ଘର ଜଳିକରି ଖାର ହେଇଯାଇଛେ। ଘଟଣା ଜାଗାନ ପୁଲିସ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ପହଞ୍ଚିକରି ଉଦ୍ଧାର କାମ କରିଥିଲେ। ଗୁରୁତର ଆହତ 6 ଜଣଙ୍କୁ ଚିକିତ୍ସା ଲାଗି ଜିଲ୍ଲା ଡାକ୍ତରଖାନାକେ ନିଆଯାଇଛେ। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ଠାନେ ସ୍ୱଚ୍ଛତା ସେବା ପକ୍ଷ 2025 ଉଦେ ବିକଶିତ ଭାରତ ରଙ୍ଗକଳା ଜରିଏ ଚିତ୍ରାଙ୍କନ ପ୍ରତିଯୋଗିତା ତିନିଟା ବର୍ଗ ଥି ହେଇଯାଇଛେ। ଏଥି ଉପଜିଲ୍ଲାପାଳ ବିନୟ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଇଥିଲେ। ସେବା ପର୍ବ 2000 ପାଳନ ଉଦୟ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଠାନେ ନମୋ ଯୁବା ଗଣଦୌଡ଼ ହେଇଯାଇଛେ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏଥି ଯୋଗ ଦେଇକରି ଦେଶେ ସ୍ୱଚ୍ଛତା ଆଉ ସ୍ୱଚ୍ଛ ବାତାବରଣ ବନାବାର ଦିଗେ ଜୁଆନ ପିଢ଼ିକେ ଯୋଡ଼ବାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ ବୋଲି କହିଛନ୍। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫୁ ଯୁବ କ୍ରୀଡ଼ା ବିଭାଗ ଆଡୁ ଗୁଟେ ଜିଲ୍ଲାସ୍ତରୀୟ ମାରାଥନ ଗଣଦୌଡ଼ ହେଇଯାଇଛେ। ଏଥି ରିଜର୍ଭ ପୁଲିସ ଆଉ ଭିନ୍ନ ଭିନ୍ନ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଦେବଗଡ଼ ଜିଲ୍ଲାନ ଜିଲ୍ଲା ପ୍ରଶାସନ କ୍ରୀଡ଼ା ଆଉ ଯୁବ ସେବା ବିଭାଗ ତରଫୁ ନିଶା ନିବାରଣ ସଚେତନତା ଲାଗି ଗଣଦୌଡ଼ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ପତାକା ଦେଖେଇକରି ମାରାଥନର ଶୁଭାରମ୍ଭ କରିଥିଲେ। ସେନ୍ତା ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫୁ ନମୋ ଯୁବା ଇନ୍ ଗଣଦୌଡ଼ ହେଇଯାଇଛେ। ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମନୁ ବାହାରିଥିବା ଇ ଗଣଦୌଡ଼ ଜରିଏ ନିଶା ଜିନିଷ ବ୍ୟବହାରର କୁପରିଣାମ ବାବଦେ ସଚେତନତା ସୃଷ୍ଟି କରବାର ସହିତ ନିଶାମୁକ୍ତ ଭାରତ ଗଠନ ଲାଗି ଲୋକମାନଙ୍କୁ ତହକା ଯାଇଥିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡକା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନ ସେବା ପକ୍ଷ ଉଦୟ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ନାରୀ ସୁସ୍ଥ ଆଉ ସଶକ୍ତ ହେଲେ ନିଜର ପରିବାର ସହିତ ସମାଜ ଆଉ ଦେଶ ଆଗକେ ବଢି ପାରବା ବୋଲି କହିଛନ୍। ସାରା ରାଜ୍ୟେ 29,000 ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ଜରିଏ ସ୍ୱାସ୍ଥ୍ୟ ପରୀକ୍ଷା ସହିତ 3000 ସ୍ୱାସ୍ଥ୍ୟ ଶିବିର ଇ ପକ୍ଷ ଭିତରେ କରାଯିବା ବୋଲି ଡକ୍ଟର ମହାଲିଙ୍ଗ କହିଛନ୍। ଇ ଉଦୟ ମନ୍ତ୍ରୀ ଗୁଟେ ସ୍ୱାସ୍ଥ୍ୟ ଶିବିରକେ ଭିଲ୍ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନାର ଟାଇଁସର ଗାଁନ ନିଶା ନିବାରଣ ଅଭିଯାନର ଗୁଟେ ସମାବେଶ ହେଇଯାଇଛେ। ଇ ଅଭିଯାନର ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସଭାପତି ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରାଜ୍ୟର ଫି ପଞ୍ଚାୟତକେ ନିଶାମୁକ୍ତ କରବାରକେ ଆହ୍ୱାନ ଦେଇଥିଲେ। ଅଭିଯାନର କୁଚିଣ୍ଡା ସବଡିଭିଜନ ସଭାପତି କରୁଣାକର କିଷାନ, ଏମବିକେ ବିଶଲ୍ୟା କିଷାନ, କୁଞ୍ଜଲତା ପଟେଲ ପ୍ରମୁଖ ଭାଷଣ ଦେଇକରି ଓଡ଼ିଶା ନିଶାମୁକ୍ତ କରବାର ଲାଗି ଲୋକମାନକେ କାମ କରବାରକେ କହିଥିଲେ। 2 ନମ୍ବର ଅଧିବେଶନ ଥି ପୂଜା ସିଂ, ରଶ୍ମିତା କିଷାନ, ପୂଜା ବାଗ ଆଉ ପ୍ରିୟଙ୍କା ସିଂ ପ୍ରମୁଖ ଗୁଟେ ଶୋଭାଯାତ୍ରା ଥି ଯାଇକରି ନିଶାମୁକ୍ତି ଅଭିଯାନର ସଫଳତା ଲାଗି ଲୋକଙ୍କର ସହଯୋଗ କାମନା କରିଥିଲେ। ସମ୍ବଲପୁରର ସିଦ୍ଧେଶ୍ୱରୀ ଧର୍ମ ସଂସଦ ତରଫୁ ମହାଳୟା ତିଥି ଉଦୟ ଶକ୍ତି ତତ୍ତ୍ୱ ଉପରେ ଗୁଟେ ଆଲୋଚନା ସଭା ଆୟୋଜ ହେଇଯାଇଛେ। ସଂସଦର ସଭାପତି ଗୋପୀନାଥ ଷଡ଼ଙ୍ଗୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଜୟକୃଷ୍ଣ ବେହେରା, ଭବାନୀ ଶଙ୍କର ମେହେର ଆଉ ସୁଶାନ୍ତ ପଣ୍ଡା ପ୍ରମୁଖ ଶକ୍ତି ତତ୍ତ୍ୱ ଉପରେ କହିଥିଲେ। ସୁବର୍ଣ୍ଣ ମେହେର ଧନ୍ୟବାଦ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫୁ ନୂଆ କରି କାର୍ଯ୍ୟକାରୀ ହେବାର୍କେ ଥିବା ମହାପୁରୁଷ ଆଦର୍ଶ ଗ୍ରାମ୍ୟ ଯୋଜନା ଥି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ଆଉ ସିଂହାବଗାକେ ସାମିଲ କରାଯିବାର୍କେ ବିଧାୟକ ଟଙ୍କଧର ତ୍ରିପାଠୀ ସରକାରଙ୍କୁ ଅନୁରୋଧ କରିଛନ୍। ଶ୍ରୀ ତ୍ରିପାଠୀ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟିକରି ଅନୁରୋଧ କରବାର ସାଙ୍ଗେ କହିଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ଆଉ ସିଂହାବଗା ହେଉଛେ ବୀର ସଂଗ୍ରାମ ମାଟି। ଇ ଗଡ଼ର ଆଘର ଜମିଦାର କରୁଣାକର ସିଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ବୀର ସୁରେନ୍ଦ୍ର ସାଏଙ୍କର ଘନିଷ୍ଠ ସହଯୋଗୀ ବି ଥିଲେ। ସେନ୍ତା ସିଂହାବଗା ଗାଁର ସ୍ୱାଧୀନତା ସଂଗ୍ରାମୀ ଗଣେଶ ଉପାଧ୍ୟାୟ ଇଂରେଜମାନଙ୍କର ଲାଗି ମୁଣ୍ଡବିନ୍ଧାର କାରଣ ହେଇଥିଲେ। ଇ ସଂଗ୍ରାମୀଙ୍କୁ ଇଂରେଜମାନେ ସମ୍ବଲପୁର ଜେଲ ଥି ଫାଶୀ ଦେଇଥିଲେ। ସେଥିର୍ଲାଗି ଇ ଦୁଇ ଗାଁକେ ମହାପୁରୁଷ ଆଦର୍ଶ ଗ୍ରାମ୍ୟ ଯୋଜନା ଥି ସାମିଲ କରଲେ ସେ ଦୁଇ ମହାପୁରୁଷକେ ସେଟା ଉଚିତ ସମ୍ମାନ ହେବା ବୋଲି ଶ୍ରୀ ତ୍ରିପାଠୀ କହିଛନ୍। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ସଞ୍ଚୟ ଆଉ ଆର୍ଥିକ ସେବା ବିଭାଗ ତରଫୁ ଝାରସୁଗୁଡ଼ାର ଅରୋମା ପୂର୍ଣ୍ଣାଙ୍ଗ ଶିକ୍ଷା ଆଉ ଗବେଷଣା କେନ୍ଦ୍ରନ ଗୁଟେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଶିବିର ହେଇଯାଇଛେ। ଏଥି ଜିଲ୍ଲା ଆର୍ଥିକ ସେବା ଆଉ ସଞ୍ଚୟ ଅଧିକାରୀ ସୁମନା ପଣ୍ଡା, ଝାରସୁଗୁଡ଼ା ମୁଖ୍ୟ ପୋଷ୍ଟମାଷ୍ଟର ପ୍ରତାପ ଭୋଇ, ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ବରିଷ୍ଠ ଶାଖା ପରିଚାଳକ ହରିଶ ସଜନାପ୍ପୁ, ଆର୍ଥିକ ସାକ୍ଷରତା ପରାମର୍ଶଦାତା ମୁକୁନ୍ଦ ମାଝୀ, ସ୍କୁଲ ପରିଚାଳନା ସମିତିର ସଭ୍ୟା ରେଣୁକା ମହାପାତ୍ର ଆଉ ଯୁଗ୍ମ ସଚିବ ସୁଜିତ କୁମାର ଜେନା ପ୍ରମୁଖ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ବାବଦେ ବୁଝେଇଥିଲେ। ଶିକ୍ଷକ ଦୀପକ ଦାସ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଶିକ୍ଷକ ନରେନ୍ଦ୍ର ମହାପାତ୍ର ଆଉ ସଞ୍ଚୟ ଆଉ ଆର୍ଥିକ ସେବା ବିଭାଗର ହେମକାନ୍ତ ବାଗ ଆଉ ଜଗନ୍ନାଥ ରାଉତ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନାର ଡୁମାଲପାଲି ପେଟ୍ରୋଲ ପମ୍ପ ପାଖେ ପୁଲିସ ଗୁଟେ ଗାଡ଼ିନୁ ଆଏଜ୍ 5 କ୍ୱିଣ୍ଟାଲ 28 କେଜି ଗଞ୍ଜେଇ ଜବତ କରିଛେ। ପୋଲିସ ପେଟ୍ରୋଲିଂ କରୁଥିବାର ବେଲେ ଇ ଚୋରା କାରବାର ଧରା ପଡ଼ିଥିଲା। କଣ୍ଟାମାଲ ଥାନା ଥି ଇ ବାବଦେ ଗୁଟେ ମକଦ୍ଦମା ରୁଜୁ କରାଯାଇକରି ତଦନ୍ତ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନାର କୁଡ଼ାଲୋଇ ପାଖେ ଗଲା କାଏଲ ରାତି ଥି ଗୁଟେ ଅଚିହ୍ନା ଗାଡ଼ି 14ଟା ଗାଈ ଗୋରୁକେ ମାରି ଦେଇକରି ଫେରାର ହେଇଯାଇଛେ।
ଦୁର୍ଘଟଣା ଉତରୁ ଗାଡ଼ି ଧରିକରି ଡ୍ରାଇଭର ଭିଲ୍ ଫେରାର ହେଇଥିବାର ଜଣା ପଡ଼ିଛେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ନ ଚାଲିଥିବା 17 ବର୍ଷନୁ କମ ବର୍ଗର ବାଳକ ଆଉ ବାଳିକା ଆଉ ସିନିୟର ପୁରୁଷ ଆଉ ମହିଳାମାନଙ୍କର ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆଜ ଉଦଯାପିତ ହେଇଯାଇଛେ। 2 ଦିନ ହେଲା ଚାଲିଥିବା ଇ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଥି ଆଜ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର, ଓଡ଼ିଶୀ ମୋଟର୍ସର ନିର୍ଦ୍ଦେଶକ ରୁଚି ଜଲାନ ଆଉ ପୁରୁଖା ବ୍ୟାଡମିଣ୍ଟନ ଖେଳାଳି ଦେବଦତ୍ତ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସଭାପତି ଡାକ୍ତର ହୃଦାନନ୍ଦ ନାୟକଙ୍କର ଅଧ୍ୟକ୍ଷତା ଆଉ ବ୍ୟାଡମିଣ୍ଟନ ଏମ୍ପାୟାର ଟିକେଶ୍ୱର ସାହୁଙ୍କର ସଂଯୋଜନା ଥି ହେଇଥିବା ଏହି ଉତ୍ସବ ଥି କାର୍ଯ୍ୟକାରୀ ସଭାପତି ବିକ୍ରମ ପ୍ରଧାନ, ପ୍ରଣବ ବେହେରା ଆଉ କ୍ଷୀରୋଦ କିଷାନ ପ୍ରମୁଖ ମଞ୍ଚାସୀନ ଥିଲେ। ଇ ପ୍ରତିଯୋଗିତାକେ ରାଜ୍ୟସ୍ତରୀୟ ଟେକ୍ନିକାଲ ଅଫିସିଆଲ ନୀଳାଞ୍ଚଳ ସେଠୀ, ସୂର୍ଯ୍ୟ ପାଣିଗ୍ରାହୀ, ହେମାନନ୍ଦ ଥାପ୍ପା, ମଣି ବେଜି, ଆୟୁଷ ନନ୍ଦ ଆଉ ବାବଲୁ ପ୍ରଧାନ ପ୍ରମୁଖ ପରିଚାଳନା କରିଥିବାର ବେଲେ ଟୁର୍ଣ୍ଣାମେଣ୍ଟର ଡାଇରେକ୍ଟର ଅଭିଷେକ ବିଶ୍ୱାସ ଆଉ ମ୍ୟାଚ ରେଫରୀ ଲକ୍ଷପତି ନନ୍ଦ ସଞ୍ଚାଳନ କରିଥିଲେ। ଏଥି 100 ଜଣ ଖେଳାଳି ଭାଗ ନେଇଥିବାର ବେଲେ ଇ ପ୍ରତିଯୋଗିତା ଥି ଜିତିଥିବା ଖେଳାଳି ମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଥି ଭାଗ ନେଇ ପାରବେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।